କେରଳରେ ବଡ଼ ବିମାନ ଦୁର୍ଘଟଣା। କାରିପୁର ବିମାନ ବନ୍ଦରରେ ଅବତରଣ ପରେ ରନୱେ ବାହାରକୁ ଚାଲିଗଲା ବିମାନ। ଦୁବାଇରୁ 191 ଯାତ୍ରୀଙ୍କୁ ନେଇ ଫେରୁଥିଲା ପ୍ଲେନ୍। ପ୍ରବଳ ବର୍ଷା ଫଳରେ ଅଘଟଣ ଆଶଙ୍କା। କୋଜିକୋଡ ବିମାନ ଦୁର୍ଘଟଣାରେ ଦୁଇ ପାଇଲଟ ସମେତ 15 ଜଣଙ୍କ ମୃତ୍ୟୁ ନେଇ ଡିଜିପିଙ୍କ ସୂଚନା। 170 ଜଣଙ୍କୁ ଉଦ୍ଧାର କରାଥିବା ନେଇ ଡିଜିସିଏର ସୂଚନା। ଆଗକୁ ବଢ଼ିପାରେ ମୃତାହତ ସଂଖ୍ୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମେତ ବହୁ ନେତାଙ୍କ ଟ୍ୱିଟ୍ ଯୋଗେ ଦୁଃଖ ପ୍ରକାଶ। ହକି ଖେଳାଳିଙ୍କୁ କରୋନା। ଭାରତୀୟ ଦଳ ଅଧିନାୟକ ମନପ୍ରୀତ ସିଂ ସମେତ 5 ଜଣଙ୍କ ନମୁନାରେ କରୋନା ଭୂତାଣୁ ଚିହ୍ନଟ। ବାଙ୍ଗାଲୁରୁ କ୍ୟାମ୍ପ ପୂର୍ବରୁ ହୋଇଥିଲା ପରୀକ୍ଷଣ। ସମସ୍ତଙ୍କୁ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ମାସରେ ଆସିପାରେ ଭଲ ଖବର। ଅଗଷ୍ଟ 15 ପରେ ରାଜ୍ୟରେ କମିପାରେ କରୋନା ସଂକ୍ରମଣ ସଂଖ୍ୟା। କନକ ନ୍ୟୁଜ୍କୁ ସୂଚନା ଦେଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। କହିଲେ, ବ୍ୟାପକ କରାଯିବ କୋଭିଡ ଟେଷ୍ଟିଂ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଉଠାଇବା ନେଇ ଇଡିର ଜେରା। ଅର୍ଥ କାରବାରକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଠିକଣା ବଦଳାଉଛି କରୋନା। ଧୀରେ ଧୀରେ ଯୋଡ଼ି ହେଉଛି ନୂଆ ହଟସ୍ପଟ। ପ୍ରବାସୀ ଫେରିବା ପରେ ବଦଳିଥିଲା ସ୍ଥିତି। ଏବେ ପୁଣି ରାଜ୍ୟରେ ବନୁଛି ନୂଆ ହଟସ୍ପଟ। ଗଞ୍ଜାମ ପରେ ଚିନ୍ତା ବଢ଼ାଇପାରେ ଖୋର୍ଦ୍ଧା। କରୋନା ଟିକା ନେବା ପରେ କଣ ହେଲା, କେମିତି ଥିଲା ସେହି 2 ଘଣ୍ଟାର ମୁହୂର୍ତ୍ତ? ପ୍ରସ୍ତୁତ ହୋଇ ରହିଥିଲେ ଡାକ୍ତର, ପ୍ରସ୍ତୁତ ଥିଲା ଭେଣ୍ଟିଲେଟର। ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ଅନୁଭୂତି କହିଲେ ଟିକା ନେଇଥିବା ବ୍ୟକ୍ତି।